Good morning. ଆଜି ଆପଣଙ୍କୁ ପ୍ରେଗନେନ୍ସିରେ କ'ଣ ଏକ୍ସରସାଇଜ କରିବା କଥା, ତାର ବେନିଫିଟ୍ କ'ଣ, do's and don'ts of exercise in pregnancy, ସେ ବିଷୟରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ରୁହନ୍ତୁ ଏବଂ ଏହାର ଫାଇଦା ପାଆନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବୁଝେଇବି ଏକ୍ସରସାଇଜ କ'ଣ ପାଇଁ କରିବା କଥା, ତାର ବେନିଫିଟ୍ କ'ଣ। ନେକ୍ସଟ ବୁଝେଇବି ଏକ୍ସରସାଇଜର କଣ୍ଟ୍ରାଇଣ୍ଡିକେସନ୍ କ'ଣ, କ'ଣ ପାଇଁ, କେଉଁ କାରଣ ପାଇଁ ଏକ୍ସରସାଇଜ କରିବା କଥା ନୁହେଁ। Is exercise compulsory in pregnancy? ଲାଭ ଅଛି କି ନା ନାହିଁ ସେ ବିଷୟରେ ବୁଝେଇବି ଏବଂ କେଉଁ ଏକ୍ସରସାଇଜ କେଉଁ ଟାଇମ୍ରେ, କେତେ ମାସରେ କ'ଣ କରିବା କଥା। ଏଇ ଏକ୍ସରସାଇଜଟା ମୁଁ 4-5 ସେସନ୍ରେ ବୁଝେଇବି। ଫାର୍ଷ୍ଟ ସେସନ୍ରେ ଇଣ୍ଟ୍ରୋଡକ୍ସନ୍ ବତେଇବି, କେଉଁ ଏକ୍ସରସାଇଜ କେଉଁ ମାସରେ କେମିତି କରିବା କଥା, କେଉଁ ଜାଗାରେ କରିବା କଥା, କ'ଣ କଣ୍ଟ୍ରାଇଣ୍ଡିକେସନ୍, ସେସବୁ ବିଷୟରେ ବୁଝେଇବି। ସେକେଣ୍ଡ ଭିଡ଼ିଓରେ ମୁଁ ବୁଝେଇବି ଫାର୍ଷ୍ଟ 3 ମାସରେ କେମିତି ବ୍ରିଦିଂ ଏକ୍ସରସାଇଜେସ୍ କରା କରିବେ। ଥାର୍ଡ଼ ଭିଡ଼ିଓରେ ମୁଁ ବୁଝେଇବି ପେଲଭିକ୍ ଷ୍ଟ୍ରେଚେସ୍ କେମିତି କରିବେ, ଯେଉଁଟାକି ନର୍ମାଲ ଡେଲିଭରି ପାଇଁ ଆପଣଙ୍କୁ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜେସ୍ କେମିତି କରିବେ, ଯେଉଁଟାକି ନର୍ମାଲ ଡେଲିଭରିରେ ଆପଣଙ୍କୁ ହେଲ୍ପ କରିବ। ଫୋର୍ଥ ସେସନ୍ରେ ବୁଝେଇବି ଆପଣଙ୍କର ସିଭିୟର ବ୍ୟାକ୍ ଏକ ହେଲା କି ଲେଗ୍ କ୍ରାମ୍ପସ୍ ହେଲା କି ନେକ୍ ଷ୍ଟିଫନେସ୍ ହେଲା, ତେବେ କେମିତି ଆପଣ ଏକ୍ସରସାଇଜ କରିବେ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ଟରୀ ସେସନ୍ ଫାର୍ଷ୍ଟ ହେଉଛି ମେନଲି ମୁଁ ଡିସ୍କସ୍ କରିବି ଏକ୍ସରସାଇଜ ପ୍ରେଗନେନ୍ସି ସମୟରେ କ'ଣ ପାଇଁ କରିବେ। ପ୍ରେଗନେନ୍ସି ସମୟରେ ପ୍ରୋଜେଷ୍ଟ୍ରନ୍ ହରମୋନ୍ ସିକ୍ରେଟ୍ ହୁଏ, ଯାହାକି ମସଲ୍ସର ଷ୍ଟିଫନେସ୍, ବୋନ୍ସ ଆଣ୍ଡ ଲିଗାମେଣ୍ଟସର ଷ୍ଟିଫନେସ୍ ଆଉ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ କରିବ। ଦେହ ଭିତରେ ପାଣି ଜମେ, ଯେଉଁଟାକି ତମର ୱେଟ୍ ଗେନ୍ ଅଧିକା ହେବ ସେଇ, ଆଉ ଆକ୍ଟିଭିଟି ଆପଣଙ୍କୁ ହାଲିଆ ଲାଗିବ ଆଉ ଆକ୍ଟିଭିଟି କମେଇବ, ଯେଉଁଥିରେ କି ଆପଣଙ୍କୁ ଲେଜି ଲେଜି ଫିଲ୍ ହେବ। ଏକ୍ସରସାଇଜ କଲେ ଆପଣଙ୍କୁ ଆକ୍ଟିଭ ଲାଗିବ ଏବଂ ଏକ୍ସରସାଇଜରେ ଗୋଟେ ହରମୋନ୍ ସିକ୍ରେଟ୍ ହୁଏ, ଯେଉଁଟାକି ଏଣ୍ଡୋରଫିନ୍ସ କୁହାହୁଏ, ଯାହାର ପଜିଟିଭ ଇଫେକ୍ଟ ଥାଏ, ପଜିଟିଭ ଆଉ ଫିଲ୍ ଗୁଡ୍ ହରମୋନ୍ ଯେଉଁ ଆମେ କହୁ, ସେଇଟା ଦେହରେ, ମାଆର ଦେହରେ ବାହାରେ ଏବଂ ଆପଣଙ୍କ ଷ୍ଟାମିନା ମଧ୍ୟ ବଢ଼ିବ। ଆପଣଙ୍କ ଲିଗାମେଣ୍ଟସ୍ ଆଣ୍ଡ ବୋନ୍ସର ଭିତରେ ଯେଉଁ ହାଡ଼ ଭିତରେ ଯେଉଁ ଲିଗାମେଣ୍ଟସ୍ ଥିବ, ସେଇଟା ଷ୍ଟିଫନେସ୍ କମିବ ଆଉ ଆପଣ ବେଶୀ ଫ୍ଲେକ୍ସିବିଲିଟି ହେଇପାରିବେ। ଯଦି ଆପଣ ଏକ୍ସରସାଇଜ କରିବେ, ଆପଣଙ୍କୁ ହାଲିଆ ମଧ୍ୟ କମ୍ ଲାଗିବ। Most of the time oxygen blood circulation ବି ବଢ଼ିବ ଆଉ ବ୍ଲଡ଼ ସର୍କୁଲେସନ୍ ବଢ଼ିଲେ ପ୍ଲାସେଣ୍ଟା ଥ୍ରୁରେ ବେବିକୁ ବି ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ବେବିର ଅକ୍ସିଜେନ୍ ସପ୍ଲାଏ ଅଧିକା ହେବ ଆଉ ତାର ବ୍ରେନ୍ ଗ୍ରୋଥଟା ବି ଭଲ ହେବ। ରେଗୁଲାର ପ୍ରାଣାୟାମ କଲେ ସେଇ ପ୍ରକାର ଆପଣ ଅକ୍ସିଜେନ୍ ଇନହେଲେସନ୍ ବେଶୀ କରିବେ ଆଉ ଅକ୍ସିଜେନ୍ ଇନହେଲେସନ୍ ବେଶୀ କଲେ ତା ମଧ୍ୟ ବେବି ଉପରେ, ବେବିର ବ୍ରେନ୍ ଗ୍ରୋଥ୍ ଉପରେ ଇଫେକ୍ଟ ପକାଇବ। ସେକେଣ୍ଡ ହେଉଛି ଆପଣଙ୍କର ରେଗୁଲାର ସାଇକ୍ଲିଂ, ମାନେ ସାଇକ୍ଲିଂ ତ ନାହିଁ, ମାନେ ୱାକିଂ, ସ୍ଲୋ ୱାକିଂ କଲେ ଆପଣଙ୍କ ତଳ ମସଲ୍ସ କରା, ଅଣ୍ଟା ତଳର ମସଲ୍ସ କରା ଆପଣଙ୍କର ଷ୍ଟିଫନେସ୍ କମିବ, ଲେଗ୍ କ୍ରାମ୍ପସ୍ ଯେଉଁ ହେଉଛି ସେଇଟା ବି ମଧ୍ୟ କମିବ, ଲୋଅର ପାର୍ଟ ଆପଣଙ୍କର ଫ୍ଲେକ୍ସିବିଲିଟି ରହିବ ଆଉ ନର୍ମାଲ ଡେଲିଭରି ପାଇଁ ଅଧିକା ସମ୍ଭବ ହେଇପାରିବ। ବ୍ଲଡ଼ ସପ୍ଲାଏ ମଧ୍ୟ ଆପଣଙ୍କର ଇନକ୍ରିଜ୍ ଯେହେତୁ ହେବ, ତଳ ପୋର୍ସନ୍ ଅଫ୍ ଲେଡ଼ିଜ୍ ଆପଣଙ୍କର ଷ୍ଟିଫ୍ ହେବନି, ଆଣ୍ଠୁ ପେନ୍, ଅଣ୍ଟା ପେନ୍, ଗଣ୍ଠି ମାନଙ୍କର ପେନ୍ ଏଇସବୁ ଆସ୍ତେ ଆସ୍ତେ କମିବ, ବ୍ୟାକ୍ ଏକ କମ୍ ହେବ, ନେକ୍ ଷ୍ଟିଫନେସ୍ କମ୍ ହେବ। ଆପଣ ଯଦି ଏକ୍ସରସାଇଜ କରିବେ ରେଗୁଲାରଲି, ୱେଟ୍ ଗେନ୍ ମଧ୍ୟ କମ୍ ହେବ। ଯେତିକି ରେଗୁଲାର ଆକ୍ଚୁଆଲ ୱେଟ୍ ଗେନ୍ ଦରକାର, ସେତିକି ୱେଟ୍ ଗେନ୍ ହେବ। ଅନ୍ନେସେସରିଲି ୱେଟ୍ ପୁଟ୍ ଅନ୍ କରିବେନି। ନେକ୍ସଟ ଆପଣଙ୍କର କାର୍ଡ଼ିଓଭାସ୍କୁଲାର, ହାର୍ଟର କାର୍ଡ଼ିଓଭାସ୍କୁଲାର ଫଙ୍କସନ୍ ଭଲ ହେବ, ବ୍ଲଡ଼ ଭଲ, ହାର୍ଟଟା ଭଲ ପମ୍ପ କରିବ, କାହିଁକି ହାର୍ଟ ରେଟ୍ ବଢ଼ିବ, ଆପଣଙ୍କର ବ୍ଲଡ଼ଟା ବେଶୀ ପମ୍ପ କରିବ and different parts of peripheral ଏରିଆରେ ଡିଫରେଣ୍ଟ ପାର୍ଟସକୁ ବ୍ଲଡ଼ ସପ୍ଲାଏ ଯିବ ଆଉ ଆପଣଙ୍କର ଡିଫରେଣ୍ଟ ପାର୍ଟସର ଅକ୍ସିଜେନ୍ ସପ୍ଲାଏ ଅଧିକା ହେବ। ସେଇଥିରେ ବେବିର ବି ଅକ୍ସିଜେନ୍ ସପ୍ଲାଏ ଅଧିକା ହେବ ଆଉ ବେବିର ବି ସେଥିରେ ଗ୍ରୋଥ୍ ଆଣ୍ଡ ବ୍ରେନ୍ ଗ୍ରୋଥ୍ ଭଲ ହେବ। ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜେସରେ ଆପଣଙ୍କ ତଳ ମସଲ୍ସ କରା ଏକ୍ସପାଣ୍ଡ ହେବ, ରିଜିଡ୍ ହେବନି, ଯେଉଁଟାକି ଆପଣଙ୍କ ନର୍ମାଲ ଡେଲିଭରି ପାଇଁ ନିଶ୍ଚିନ୍ତ ଭାବରେ ସାହାଯ୍ୟ ହେବ। ଫୋର୍ଥ ମନ୍ଥ ଅନୱାର୍ଡସ୍ ଛୋଟ ଛୋଟ ପ୍ରୋବ୍ଲେମ୍ ଯେମିତିକି ଲେଗ୍ କ୍ରାମ୍ପସ୍ ହଉ କିମ୍ବା ବ୍ୟାକ୍ ଏକ ହଉ କିମ୍ବା ରିଷ୍ଟ ପେନ୍ ହଉ, ନମନେସ୍ ହଉ, ସ୍ୱେଲିଂ ହଉ, ଏସବୁ ମଧ୍ୟ କମିବ। Next, contraindication of exercises in pregnancy. କେଉଁ କାରଣ ପାଇଁ ଆପଣ ଏକ୍ସରସାଇଜ କରିବେନି? ଫାର୍ଷ୍ଟ କଣ୍ଟ୍ରା ଇଣ୍ଡିକେସନ୍, ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଥିବ, ତେବେ ଆପଣ ଡାକ୍ତର ରେଷ୍ଟ କରିବାକୁ କହିବେ, ଆପଣ କରିବେନି, ନେକ୍ସଟ ଏକ୍ସରସାଇଜ କରିବେନି। ସେକେଣ୍ଡ ହେଉଛି ପ୍ଲାସେଣ୍ଟା ପ୍ରିଭିଆ, ମାନେ ପ୍ଲାସେଣ୍ଟାଟା ଆପଣଙ୍କ ତଳ ପାର୍ଟରେ ଥିବ, ଆପଣ ଡକ୍ଟର ନିଜେ କହିଥିବେ ରେଷ୍ଟରେ ରୁହ ଆଉ ଏକ୍ସରସାଇଜ ସେଇ ଟାଇମ୍ରେ ବି କରିବେ ନାହିଁ। ସେ ସ୍ଲୋ ଏକ୍ସରସାଇଜ କିମ୍ବା ପ୍ରାଣାୟାମ କରିପାରିବେ, କିନ୍ତୁ ମୁଭମେଣ୍ଟ କରି ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ ଏସବୁ କଣ୍ଟ୍ରା ଇଣ୍ଡିକେସନ୍, ଏସବୁ ମନା। ଥାର୍ଡ଼ ହେଉଛି ଟ୍ୱିନ୍ସ, ଯେମିତିକି ପ୍ରି ଟର୍ମ ଡେଲିଭରି ଅଧିକା ହେବାର ଚାନ୍ସ ଅଛି, ପ୍ରିମେଚର ରପ୍ଚର ଅଫ୍ ମେମ୍ବ୍ରେନ୍ସ ହେଇପାରେ। ସେଇସବୁରେ ବି ଆପଣଙ୍କୁ ଏମିତି ବି ଅଧିକା ପେଟ ଡିଷ୍ଟେନସନ୍ ହେଇଥିବ, ସେଥିପାଇଁ ସେଇ ଏକ୍ସରସାଇଜ କରନ୍ତିନି। ଜଷ୍ଟ ପ୍ରାଣାୟାମ, ହାଲକା ପ୍ରାଣାୟାମ କିମ୍ବା ହାଲକା ସ୍ଲୋ ୱାକ୍ ସେସବୁ କରିପାରନ୍ତି। ପଲିହାଇଡ୍ରାମନିଓସ୍, ଯେଉଁଥିରେ କି ପିଲା ଚାରିପଟେ ଯଦି ଜଳୀୟ ଅଂଶ ଅଧିକା ଥିବ, ସେଥିରେ ବି ଡିସ୍କମ୍ଫର୍ଟ ଲାଗିବ। ସେଥିରେ ବି ସାମାନ୍ୟ ହାଲକା ଫୁଲକା ଏକ୍ସରସାଇଜ ଯେମିତିକି ପ୍ରାଣାୟାମ ଏସବୁ କରିପାରିବେ, କିନ୍ତୁ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ କରିବା ମନା। ଯଦି ଆପଣଙ୍କର ଆଗରୁ ହିଷ୍ଟ୍ରି ଅଛି ପ୍ରିଟର୍ମ ଡେଲିଭରି କିମ୍ବା ଆବର୍ସନ ହିଷ୍ଟ୍ରି ଅଛି ପ୍ରିଭିୟସ୍ ପ୍ରେଗନେନ୍ସିରେ, ସେଇଥିରେ ବି ଆମେ ବେଡ୍ ରେଷ୍ଟ କହୁ, କିନ୍ତୁ ଏକ୍ସରସାଇଜ କରିବେ ନାହିଁ। ନେକ୍ସଟ ହେଉଛି ବ୍ରିଦିଂ ଏକ୍ସରସାଇଜ। ତମେ ହଁ, କେଉଁ ଏକ୍ସରସାଇଜ କେବେ କରିବେ? ଫାର୍ଷ୍ଟ, ପ୍ରଥମ 3 ମାସରେ ବ୍ରିଦିଂ ଏକ୍ସରସାଇଜ କରିପାରିବେ, ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ କରିବେ ନାହିଁ। ବ୍ରିଦିଂ ଏକ୍ସରସାଇଜରେ ପ୍ରାଣାୟାମ, ଅନୁଲୋମ ବିଲୋମ ଏଇସବୁ କରିପାରିବେ ଆଉ ସେଇଟା ଫାର୍ଷ୍ଟ ମାସରୁ ଆରମ୍ଭ କରିପାରିବେ। ଫାର୍ଷ୍ଟ 3 ମାସ ଟିକେ ହାଲକା ଏକ୍ସରସାଇଜ କରିପାରିବେ, ୱାକିଂ କରିପାରିବେ। ୱାକିଂରେ ଆପଣଙ୍କର ଆକ୍ଟିଭ ଲାଗିବ। Fourth month onward pelvic floor exercise କରିପାରିବେ। Pelvic floor exercise 4 months onward କଲେ ଆପଣଙ୍କ ଜଙ୍ଘ ପାଖରେ ପାଖ ଯେଉଁ ହାଡ଼ଟା ଅଛି, ସିମ୍ଫାଇସିସ୍ ପ୍ୟୁବିସ୍, ତାହା ଟିକେ ବହୁତ ରିଜିଡ୍ ହେଇଯାଏ due to the hormone relaxin। ଆଉ ସେଇ ଲୋଅର ପେଲଭିକ୍ ଏରିଆରେ ସମସ୍ତେ କୁହନ୍ତି ମୋତେ ପେନ୍ ହେଉଛି, ପେନ୍ ହେଉଛି। ସେଇଟା ପାଇଁ ଆପଣ ସାମାନ୍ୟ ଏକ୍ସରସାଇଜ କଲେ ମଧ୍ୟ ସେଇଟା ରିଲିଫ ମିଳିବ। Basic hand and leg exercises, stretches fourth ମନ୍ଥରେ କରିପାରିବେ। ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜେସ୍ ମଧ୍ୟ ଆପଣଙ୍କୁ ନର୍ମାଲ ଡେଲିଭରି ପାଇଁ ମାନେ ସାହାଯ୍ୟ କରିବ। ଆଉ ଷ୍ଟ୍ରେଚେସ୍ ସବୁ ଆପଣ ବ୍ୟାକ୍ ଏକ, ନେକ୍ ପେନ୍ ଆଉ ଏଇସବୁରେ ହେଲ୍ପ କରିବ। ନେକ୍ସଟ ହେଉଛି precaution before exercises. First of all, ତମେ ଏକ୍ସରସାଇଜ କରିବା ଆଗରୁ ଟିକେ ୱାର୍ମ ଅପ୍ କରିବ। ୱାର୍ମ ଅପ୍ କରିବ ମାନେ ଟିକେ ମାନେ ହାଲକା ଫୁଲକା ଟିକେ ଚାଲିବେ, 10 ଟୁ 20 ସେକେଣ୍ଡସ୍ ପାଇଁ ଚାଲିବେ। 10 ଟୁ 20 ସେକେଣ୍ଡସ୍ ପାଇଁ ନିଜର ବଡିକୁ ୱାର୍ମ ଅପ୍ କରିବେ କିମ୍ବା ଷ୍ଟ୍ରେଚେସ୍ କରିବେ। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ଆପଣ ଲୁଜ୍ କପଡ଼ା ପିନ୍ଧିବେ। ଟାଇଟ୍ କପଡ଼ାରେ ଡିସ୍କମ୍ଫର୍ଟ ଲାଗିବ ଆଉ ଯେହେତୁ ଆପଣଙ୍କର ପେଟ ବଢ଼ୁଥିବ, ସେସବୁ ଟାଇଟ୍ କପଡ଼ାରେ ପିନ୍ଧିଲେ ଡିସ୍କମ୍ଫର୍ଟରେ ଆପଣ ଏକ୍ସରସାଇଜ ମଧ୍ୟ କରିପାରିବେ ନାହିଁ। ଥାର୍ଡ଼ ହେଉଛି ହିଲ୍ସ ଚପଲ ପିନ୍ଧିବେନି, ଜୋତା, ସଫ୍ଟ କମ୍ଫର୍ଟେବଲ୍ ଜୋତା ପିନ୍ଧିବେ, ସ୍ପୋର୍ଟସ ସୁଜ୍ ପିନ୍ଧିବେ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟେବଲି ଲାଗିବ, କିମ୍ବା ଖାଲି ପାଦରେ ବି କରିପାରିବେ। ଫୋର୍ଥ ହେଉଛି 2-3 ଘଣ୍ଟା ଖାଇବା ଆଗରୁ କିମ୍ବା ଖାଇବାର 2-3 ଘଣ୍ଟା ପରେ କରିବେ। ଫିଫ୍ଥ ପଏଣ୍ଟ ହେଉଛି ଆପଣ ନିଜକୁ ଭଲରେ ହାଇଡ୍ରେଟ୍ ମେଣ୍ଟେନ୍ କରି କରିବେ।
ପାଣି ଗିଲାସେ 2 ଗିଲାସ ପିଇ ସାରିଲା ପରେ ଏକ୍ସରସାଇଜ କରିବେ କିମ୍ବା ଗୋଟେ ବୋତଲ ପାଣି ରଖିଥିବେ ଏକ୍ସରସାଇଜ। ଯେହେତୁ ଏଇଟା ଗରମ ସିଜନ୍ ଚାଲିଛି, ଆପଣ ନିଶ୍ଚୟ ନିଜକୁ ହାଇଡ୍ରେଟ୍ କରି ଏକ୍ସରସାଇଜ କରିବେ। ଦେନ୍ ନେକ୍ସଟ ପଏଣ୍ଟ ହେଉଛି ଟାଇମିଂ ଅଫ୍ ଏକ୍ସରସାଇଜ। କେଉଁ ଟାଇମ୍ରେ ଏକ୍ସରସାଇଜ କଲେ ଭଲ, କେଉଁ ଟାଇମ୍ରେ ଏକ୍ସରସାଇଜ କଲେ ଭଲ? There is no fix time for exercise. ଯେଉଁ ବି ଟାଇମ୍ରେ ଆପଣ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି କରିବେ, କିନ୍ତୁ ଆଇଡ଼ିଆଲ୍ ଟାଇମ୍ ହେଉଛି ସକାଳ ମର୍ଣ୍ଣିଂ ଟାଇମ୍, ଯେଉଁଟାକି ଫ୍ରେଶ୍ ଏୟାରରେ କରିବେ ଆଉ ଆପଣଙ୍କ ମାଇଣ୍ଡ ବି ସେତେବେଳେ ଫ୍ରେଶ୍ ଥିବ। କିନ୍ତୁ ୱାର୍କିଂ ଲେଡ଼ିଜ୍ ପାଇଁ ଏଇଟା ସମ୍ଭବ ହୁଏନି। ଆପଣଙ୍କୁ ଯେଉଁ ଟାଇମ୍ରେ କମ୍ଫର୍ଟେବଲ୍ ଲାଗୁଛି, ରୁଟିନ୍ ସେଟ୍ କରି ଆପଣ ଏକ୍ସରସାଇଜ କରିବେ। ନା ଡ୍ୟୁରେସନ୍ ଅଫ୍ ଏକ୍ସରସାଇଜ, ରୁଟିନଲି ଆପଣଙ୍କ 30 to 40 minutes exercise କରିବା କଥା, ମ୍ୟାକ୍ସ ଟୁ ମ୍ୟାକ୍ସ 40 ମିନିଟ୍ସ। 15 ମିନିଟ୍ରୁ ଆରମ୍ଭ କରିପାରିବେ। If you are not doing exercise, ଆଗରୁ 10-15 ମିନିଟ୍ କରିବେ, ତାପରେ ଆସ୍ତେ ଆସ୍ତେ ବଢ଼େଇକିନା 30-40 ମିନିଟ୍ସ ଯାକେ, ମ୍ୟାକ୍ସିମମ୍ 40 ମିନିଟ୍ସ ଯାକେ, 40 ଟୁ 50 ମିନିଟ୍ସ ଯାକେ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି ଏକ୍ସରସାଇଜ କେଉଁଠି କରିବେ ଆଉ କେଉଁ ଜାଗାରେ କରିବେ। ଆପଣ ଏକ୍ସରସାଇଜ ଘର ଭିତରେ କରିପାରନ୍ତି, ୟୋଗା ମ୍ୟାଟ୍ ଉପରେ କରିପାରନ୍ତି, କିମ୍ବା ଫ୍ଲୋରରେ କରିପାରନ୍ତି, କିମ୍ବା ବେଡ୍ ଉପରେ କରିପାରନ୍ତି, କିମ୍ବା ଲନ୍ ଥିବ ଯଦି ଲନ୍ରେ କରିପାରନ୍ତି, ଛାତ ଉପରେ କରିପାରନ୍ତି। ଯେଉଁ ଅଫିସରେ ମଧ୍ୟ ଆପଣ ଟାଇମ୍ କାଢ଼ିକିନା ଚେୟାରରେ ବସିକିନା ବି ଷ୍ଟ୍ରେଚେସ୍ ସବୁ କରିପାରନ୍ତି। Then next point, warning signs of exercises. Warning, କେବେ ଆପଣ ଏକ୍ସରସାଇଜ ବନ୍ଦ କରିବେ ଆଉ କରିବେ ନାହିଁ? ଫାର୍ଷ୍ଟ ହେଉଛି ଡିଜିନେସ୍ ଅଫ୍ ଯଦି ଲାଗୁଛି, ହାଲିଆ ବେଶୀ ଲାଗୁଛି, ପେଟ ପେନ୍ ହେଲା ଯଦି, ଆବଡୋମିନାଲ ପେନ୍ ହେଲା ଯଦି, ପାଣି ଗଲା ଯଦି, ଏକ୍ସରସାଇଜ କଲା ବେଳକୁ ଯଦି ବ୍ଲିଡ଼ିଂ ହେଲା କିମ୍ବା ବ୍ଲିଡ଼ିଂ ହେଉଥିବ, କେବେ ବି କରିବେନି। ପ୍ରଥମରୁ ମୁଁ କହିଛି ନା, ଏକ୍ସରସାଇଜ କରିବା ସାଙ୍ଗେ ସାଙ୍ଗେ ପିଲା ବହୁତ ବୁଲିଲା, ବହୁତ ମୁଭମେଣ୍ଟ ହେଲା କିମ୍ବା ପିଲାର ମୁଭମେଣ୍ଟ କମିଲା, ତେବେ ମଧ୍ୟ ଆପଣ ଡାକ୍ତରଙ୍କୁ ଯାଇ ଦେଖେଇବେ ଆଉ ଏକ୍ସରସାଇଜ ବୋଧେ ଡାକ୍ତର ମନା କରିବେ କରିବାକୁ।
ଟେକ୍ ହୋମ୍ ମେସେଜ ହେଉଛି, ଏକ୍ସରସାଇଜ ନିଶ୍ଚିନ୍ତ ଭାବରେ ଗର୍ଭ ସମୟରେ ଭଲ। ଆପଣ ଏକ୍ସରସାଇଜ କଲେ ନିଶ୍ଚିତ ଭାବରେ ଆପଣ ଆକ୍ଟିଭ ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଦେହ ଭିତରେ ଗୋଟେ ହରମୋନ୍ ସିକ୍ରେଟ୍ ହେବ, ଯେଉଁଟାକି ଫିଲ୍ ଗୁଡ୍ ହରମୋନ୍ ଏଣ୍ଡରଫିନ୍ସ, ଯିଏକି ଆପଣଙ୍କୁ ପଜିଟିଭ ଆଟିଟ୍ୟୁଡ୍, ପଜିଟିଭ ଥଟ୍ସ ସବୁ ଦେବ ଆଉ ଆପଣ ଖୁସି ରହିବେ। ଯାହା ଆପଣଙ୍କ ପେଟ ଭିତରେ ଯେଉଁ ପିଲା ଜନ୍ମ ହେଉଥିବ, ସିଏ ମଧ୍ୟ ଭଲ ଗ୍ରୋଥ ହେବ ଏବଂ ତା ବ୍ରେନ୍ ମଧ୍ୟ ଭଲ ଡେଭଲପ୍ କରିବ। ସେତିକି କହି ମୁଁ ଆପଣଙ୍କୁ ଆଶା କରୁଛି, wishing you all safe and happy pregnancy.